ହେ ପ୍ରଭୁ, ମାଙ୍କର ଏତେ ସୁନ୍ଦର ବେଶ ଦେଖିକି ନା ରୁମ ପୁରା ମୋର ଟାଙ୍କୁରି ଉଠିଲା। କେତେ ସୁନ୍ଦର ବେଶ ହେଇଛି! ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖେଇବି ଏରେଇ କାଳୀ ପୂଜାର ମେଢ଼ଟି କେମିତି ହେଇଛି। ଦେଖିକି ଜାଣିପାରୁଥିବେ ଯେ କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ତ ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି, କେତେ ବଢ଼ିଆ ହେଇଥିଲା ଡିଜାଇନଟା। ଆପଣଙ୍କୁ ପୁଣି ଥରେ ବି ଦେଖେଇ ଦେଉଛି। କ୍ରିମି କଲର୍ର ପୁରା ତାଜମହଲ ପରି ହେଇଛି। ଆଉ ଭିତରକୁ ତ ଆପଣ ଦେଖେଇ ନଥିଲି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ଆପଣମାନେ ଯଦି ଏଇଟା ଭଦ୍ରକରୁ ଦେଖୁଛନ୍ତି ଆଉ ଭଦ୍ରକିଆ ଲୋକ, ନିଶ୍ଚିତ ଲାଇକ୍ ଗୋଟେ କରିକି ଯିବେ। ମୁଁ କହୁନଥିଲି, ଗୁଡୁର ବାବା ଠାକୁରଙ୍କୁ ଦେଖନ୍ତି କମ୍, ବେଶୀ ଦେଖନ୍ତି ଫ୍ୟାନ୍। ମାନେ ଫ୍ୟାନ୍ ପାଖକୁ ପଳେଇଗଲେ ଆଉ ମୁଁ ପଳେଇ ଆସିଲି ମାଆଙ୍କ ପାଖକୁ, ଯାହାକି ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏତେ ସୁନ୍ଦର ମାଆଙ୍କର ବେଶ ହୋଇଥିଲା, ପୁରା ରିଏଲ୍ ପରି ଦେଖାଯାଉଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ମା କାଳୀ କମେଣ୍ଟରେ ଲେଖିବେ। ତ ସବୁ ମେଢ଼ରେ ଯେମିତି ଚିତ୍ରଶିଳ୍ପ ହେଇଥାଏ, ଏ ମେଢ଼ରେ ମଧ୍ୟ ଚିତ୍ରଶିଳ୍ପ ରାମାୟଣରୁ ଆସିଥିଲା। ଆଉ ଆପଣମାନେ ଜାଣିପାରୁଥିବେ ଯେ ମା ସୀତା ପ୍ରଭୁ ହନୁମାନଙ୍କ ଭିତରେ କଥାବାର୍ତ୍ତାର କିଛି ଦୃଶ୍ୟ, ଆଉ ଏପଟରେ ପହଲଗାମରେ ହେଇଥିବା ସନ୍ତ୍ରାସବାଦୀ ଆକ୍ରମଣର କିଛି ଦୃଶ୍ୟ ଅଛି। ସତ କଥା କହିବି ସାଙ୍ଗମାନେ, ଏଇଠି ଯୋଉ ସେଲ୍ଫି ପଏଣ୍ଟଟା ଅଛି, ମୋତେ ବେଶୀ ବଢିଆ ଲାଗିଲା। ମାନେ ଷ୍ଟୁଡିଓ ଏତେ ସୁନ୍ଦର, ବଗ ବଗୁଲି ଫୁଲ ଗୁଡ଼ିକ ପୁରା ରିଏଲ ପରି ହେଇଛି। ଫଟୋ ଉଠିବାରେ ଠିକ କମ୍ବିନେସନ ରଖିଛନ୍ତି, ଲାଇଟିଂ ସବୁ ଜିନିଷ ଠିକ ଠାକ ଥିଲା। ଆଉ ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ଡେକୋରେସନ କେତେ ସୁନ୍ଦର ହେଇଛି। ଫାଙ୍କା ପ୍ଲେସ୍ ଥିଲା, ବହୁତ ଶାନ୍ତି ଲାଗିଲା, ଟିକେ ବସିକି ଆସିଲି। କିନ୍ତୁ ଆଙ୍କ ଉପରେ ମୁଁ ରାଗିଗଲି। କାହିଁକି କହିଲି? ମାନେ ଏତେ ସୁନ୍ଦର ହେଇଥିଲା ଗୋଟେ ସେଲ୍ଫି ପଏଣ୍ଟ, ସେଠି ତାଙ୍କୁ କହିଲି ଫଟୋ ଉଠିବାକୁ, ସେ ଫ୍ୟାନ୍ ଆଗରୁ ଉଠିକି ଆସିଲେନି। ରାଗିକି ପଳେଇ ଆସିଲି, ମୁଁ ଜମା ଉଠେଇବିନି। ସେଇଠୁ ମୋତେ ଗୁପଚୁପ ଖାଇବାକୁ ନେଇ ଆସିଲେ। ଆଉ ଗୁପଚୁପ ଟିକେ ନ ଖାଇଲେ ହବ? ମୋଠୁ ବେଶୀ ପ୍ରିୟ ହେଉଛି ମୋ ଗୁଡୁର ଗୁପଚୁପ। ଦେଖିପାରୁଥିବେ, ଗୁପଚୁପ ଗୋଟେ ପରେ ଗୋଟେ ଖାଇଦଉଛି ଆଉ ତାପରେ କହୁଛି ଆଉ ଗୋଟେ। ଖାଲି ସେ ଶୁଖିଲା ଖାଇବ, ଜମା ବି ସେଥିରେ ଆଳୁ କି ପାଣି ଲାଗିବନି। ଯଦି ପାଣି ରାଗ ନଥିବ, ତାହେଲେ ତାକୁ ଦିଆଯାଏ। ତ ଏଇଟା ତ ଥିଲା ଆମର ଭଦ୍ରକ କାଳୀ ପୂଜା ବୁଲାର ଲାଷ୍ଟ ମେଢ଼। ସେଥିପାଇଁ ଟିକେ ଗୁପଚୁପ ଖାଇଦେଇକି ଘରକୁ ପଳେଇ ଆସିଲୁ। ଏଥର ପୂଜା ବଜାରରେ ଆପଣ କ'ଣ ଖାଇଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଜୟ।